ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ପାଳଙ୍ଗରେ ଆଉ ଗୋଟିଏ ସୁନ୍ଦର ପରଟା ପ୍ରସ୍ତୁତ କରି ଆଣିଛି। ଆପଣମାନେ ପାଳଙ୍ଗ ପରଟା ଖାଇଥିବେ, ପାଳଙ୍ଗରେ ଆଳୁ ପୁର ଦିଆ ଆଳୁ ପରଟା କେବେ ଖାଇନଥିବେ। ଦେଖନ୍ତୁ, ପାଳଙ୍ଗ ଦେହ ପାଇଁ ବହୁତ ହେଲ୍ଦି, ସେଥିପାଇଁ ମୁଁ ପାଳଙ୍ଗରେ ଆଳୁ ପୁର ଦିଆ ପରଟା ପ୍ରସ୍ତୁତ କରିଛି। ଆପଣମାନଙ୍କୁ ଯଦି ଭିଡ଼ିଓଟିକୁ ଭଲ ଲାଗେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଓ ସ୍କିପ୍ କରିବେ ନାହିଁ କେମିତି ମୁଁ ପ୍ରସ୍ତୁତ କରୁଛି। ସେଥିପାଇଁ ମୁଁ କିଛି ଅଟାକୁ ନେଇଛି। ଦେଖନ୍ତୁ, ମୁଁ କିଛି ଅଟା ନେଇଛି। ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ, କସ୍ତୁରୀ ମେଥି ପତ୍ର, କଳା ଜିରା ଓ ଧଳା ରାଶିକୁ ଦେଲି। ସେସବୁ ଦେଲା ପରେ ମୁଁ ଭଲସେ ଦେଖନ୍ତୁ ଗୋଳେଇ ଦେଲି। ଏସବୁ ଭଲସେ ଗୋଳେଇ ଦେଲା ପରେ ମୁଁ କିଛି ପାଳଙ୍ଗକୁ ଏମିତି ଛୋଟ ଛୋଟ କାଟି ରଖିଥିଲି, ତାହାକୁ ସେଥିରେ ଦେଲି। ମୁଁ ଗ୍ରାଇଣ୍ଡିଙ୍ଗ କରି ଦେଉନାହିଁ, ସେମିତି ଗୋଟା ପତରକୁ ଦେଉଛି କାଟିକି। ସେସବୁ ଦେଲା ପରେ ମୁଁ ଭଲସେ ଗୋଳେଇ ଦେଲି। ଏବେ ପାଣି ଦେଉନାହିଁ, କାହିଁକିନା ପାଳଙ୍ଗରେ ପାଣି ବାହାରିଥାଏ। ସେଥିପାଇଁ ଆଗେ ପାଳଙ୍ଗ ସହିତ ଅଟାକୁ ଭଲସେ ଚକଟି ଦେଲି। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ତାର ଗୋଟିଏ ସ୍ମୁଥ୍ do ପ୍ରସ୍ତୁତ କରିନେବି। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇ ଗୋଟିଏ do ପ୍ରସ୍ତୁତ କରିନେଲି। ଏବେ ତାହାକୁ ମୁଁ କଭର୍ କରି ରଖିଦେଲି ଷ୍ଟଫିଂ ପ୍ରସ୍ତୁତ କରିବା ପାଇଁ, ଆଳୁ ଷ୍ଟଫିଂ। ଦେଖନ୍ତୁ, ଏବେ ମୁଁ ଆଳୁ ଷ୍ଟଫିଂ ପ୍ରସ୍ତୁତ କରିମି। ଆଳୁକୁ ମୁଁ ଆଗରୁ ସିଝି ନେଇଛି। ସେଥିପାଇଁ ମୁଁ କଢ଼େଇରେ କିଛି ତେଲକୁ ଦେଲି। ତେଲ ଗରମ ହେଲା ପରେ ଗୋଟା ଜିରା, ପାନମଧୁରୀ ଗୋଟିଏ ଚାମଚ, କଞ୍ଚା ଲଙ୍କା ଦୁଇଟି, ଗରମ ମସଲା ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ତାପରେ ସେଥିରେ ହଳଦୀ ଗୁଣ୍ଡ ଭଲ କଲର୍ ହେବା ପାଇଁ ହାଫ୍ ଚାମଚ, ଏସବୁ ଗୁଣ୍ଡ ମସଲାରେ ଦେଲି। ସେସବୁ ଦେଲା ପରେ ହାଲକା ଫ୍ରାଏ କରିବି, କାହିଁକିନା ତେଲରେ ପୋଡ଼ିଯିବ। ହାଲକା ଗୋଳେଇ ସାରିଲା ପରେ ମୁଁ ବଏଲ୍ କରି ରଖିଥିବା ଆଳୁକୁ ସେଥିରେ ଭଲସେ ଚକଟି ନେଇଥିଲି, ତାହାକୁ ଦେଲି ଓ କିଛି ଗ୍ରୀନ୍ ମଟରକୁ ଦେଲି। ଆପଣ ଗ୍ରୀନ୍ ମଟର ବଦଳରେ ଆଉ କ'ଣ ବି ବାଦାମ ମଧ୍ୟ ଦେଇପାରିବେ, ସ୍କିପ୍ ମଧ୍ୟ କରି ଦେଇପାରିବେ। ଦେଖନ୍ତୁ, ସେସବୁ ଦେଲା ପରେ ମୁଁ ଭଲସେ ଗୋଳେଇ ଦେଇ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଏବେ ଷ୍ଟଫିଂ ପ୍ରସ୍ତୁତ ହୋଇସାରିଛି। ଏବେ ଦେଖନ୍ତୁ, ମୁଁ ରୁଟି ପାଇଁ ଯେଉଁ ଚକଟା ପ୍ରସ୍ତୁତ କରିଥିଲି, ତାହାକୁ ଏମିତି ଭଲସେ ଗୋଟିଏ ମିନିଟ୍ ଭଲସେ ଚକଟି ନେଲି। ଦେଖନ୍ତୁ, ମୁଁ ଭଲସେ ଚକଟି ନେଇଛି। ଏବେ ରୁଟି ଯେଉଁପରି ଭାବରେ ସାଇଜରେ ଆମେ ଗୁଳା କରେ, ସେହିପରି ଭାବରେ ସବୁ ଗୁଳା ପ୍ରସ୍ତୁତ କରିନେବି। ଆଶା କରୁଛି ଆପଣମାନଙ୍କୁ ଏହି ପାଳଙ୍ଗ ପରଟାର ରେସିପି ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଭିଡ଼ିଓରୁ ପ୍ରଥମକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପସନ୍ଦ ଆସେ, ଘରେ ନିଶ୍ଚୟ ଟ୍ରାଏ କରିବେ, ସେୟାର ମଧ୍ୟ କରିବେ ଓ କମେଣ୍ଟ କରିବେ କେମିତି ଲାଗିଲା, ଆଉ କ'ଣ କ'ଣ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଏବେ ପ୍ରଥମ ପରଟାଟି ଭଲସେ ତାର ପରଟାର ସେପ୍ ଦେଇଦେଇଛି। ଏବେ ଆଳୁ ଚକଟାକୁ ଏମିତି ମୁଁ ଦେଇଦେଲି। ମୁଁ ଯେଉଁପରି ଭାବରେ କରୁଛି, ଆପଣମାନେ ସେହିପରି ଭାବରେ ଯଦି କରିବେ, ପରଫେକ୍ଟ ପ୍ରସ୍ତୁତ ହେବେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ କରି ଏମିତି ଫୋଲ୍ଡ କରିନେଲି। ଦେଖନ୍ତୁ, ମୁଁ ଏମିତି ଫୋଲ୍ଡ କଲା ପରେ ମୁଁ ରଖିଦେଲି। ଏବେ ମୁଁ ସେକେଣ୍ଡ ପରଟା ପ୍ରସ୍ତୁତ କରୁଛି ଆଉ ଗୋଟିଏ ଷ୍ଟାଇଲରେ। ଆପଣମାନେ ଯେଉଁପରି ଭାବରେ ଇଚ୍ଛା, ସେହିପରି ଭାବରେ କରିପାରିବେ। ଦେଖନ୍ତୁ, ଏବେ ମୁଁ ଆଉ ଗୋଟିଏ ପରଟା ପ୍ରସ୍ତୁତ କରିବା ପାଇଁ ପରଟାଟି ବେଲି ନେଇଛି। ଏବେ ସେଥିରେ ମୁଁ ମଝିରେ କିଛି ଷ୍ଟଫିଂ ଦେଇ ଏଇ ଚାରିପାଟେ ଏମିତି ଫୋଲ୍ଡ କରିନେଲି। ଆପଣମାନେ ଏହିପରି ଭାବରେ ସିମ୍ପଲ୍ ମଧ୍ୟ କରିପାରନ୍ତି। ଦେଖନ୍ତୁ, ଏହିପରି ଭାବରେ ମୁଁ କରିନେଲି। ଏବେ ସବୁ ପରଟାକୁ ମୁଁ ଏହିପରି ଭାବରେ କରିନେବି। ଏବେ ତାୱା ମୁଁ ବସିଥିଲି ଗ୍ୟାସ୍ରେ। ଗ୍ୟାସ୍ରେ ଗରମ ହେଲା ପରେ ପ୍ରଥମେ କରିଥିବା ପରଟାକୁ ମୁଁ ସେକି ନେଉଛି। ଦେଖନ୍ତୁ, ମୁଁ ପ୍ରଥମେ ଦେଇଥିବା ପରଟାକୁ ସେକି ନେଲି। ଗୋଟିଏ ପାକ ହେଲା ପରେ ଅନ୍ୟ ପଟକୁ ଲେଉଟେଇ ଦେଲି। ଏବେ ସେଥିରେ ମୁଁ କିଛି ବଟରକୁ ଦେଇଦେଲି। ଆପଣମାନେ ବଟର ବଦଳରେ ତେଲ କିମ୍ବା ଘିଅକୁ ମଧ୍ୟ ଦେଇପାରନ୍ତି। ଦେଖନ୍ତୁ, ସେପଟେ ପଟେ ଦେଲା ପରେ ଏପଟେ ମଧ୍ୟ ମୁଁ ବଟରକୁ ଦେଇଦେଲି। ଏହିପରି ମୁଁ ଚାରିଆଡ଼େ ଦେଇଦେଲି। ଏପରି ନାଲି କଲର୍ ହେବା ଯାଏ ପରଟାକୁ ସେକି ନେବି। ଆଶା କରୁଛି ଆପଣମାନଙ୍କୁ ଏହି ପରଟା ବହୁତ ପସନ୍ଦ ଆସିବ। ଛୁଆମାନଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ, ଆପଣମାନେ ଜଳଖିଆରେ ଖାଇପାରିବେ, ଡିନରରେ ମଧ୍ୟ ଖାଇପାରିବେ। ଆପଣ ବହୁତ ଯେବେ ଇଚ୍ଛା ସେବେ ମଧ୍ୟ କରି ଖାଇପାରିବେ। ଦେଖନ୍ତୁ, ମୁଁ ପ୍ରଥମ ପରଟା ପ୍ରସ୍ତୁତ କରିନେଇଛି। ଏହିପରି ଭାବରେ ମୁଁ ସେକେଣ୍ଡ ପରଟାକୁ ବି ପ୍ରସ୍ତୁତ କରିନେଲି। ଦେଖନ୍ତୁ, ଏଥିରେ ବି ମୁଁ ବଟର ଦେଇଦେଲି। ଆଶା କରୁଛି ଆପଣମାନଙ୍କୁ ଏହି ପରଟାର ରେସିପି ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଥିବ ଯଦି ପ୍ଲିଜ୍ ଗଲାବେଳେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ମୁଁ ସେକେଣ୍ଡ ପରଟା।